1 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ଆଜି ଦୁଃଖଦ ବିଷୟରେ କ'ଣ କହିବେ? କେମିତି କ'ଣ ଜିଲ୍ଲା ପ୍ରଶାସନ ସାହାଯ୍ୟ କଲା?
ଯେଉଁ ପିଲାଟି ସୁରଟରେ କାମ କରୁଥିଲା, ରାତିରେ ଶୋଇଥିଲା, ହଠାତ୍ ସକାଳୁ ମରିଯାଇଛି। କିନ୍ତୁ ଆମେ ଖବର ପାଇଲୁ ଗାଁରେ। ଗାଁରେ ଖବର ପାଇଲା ପରେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କଲୁ। ବିଡ଼ିଓ, ତହସିଲଦାର ଏମାନେ ପୁରା ଜିଲ୍ଲା ପ୍ରଶାସନ ଯୋଗାଯୋଗ କରି ଶବଟିକି ବର୍ତ୍ତମାନ ଗାଁକୁ ଆଣିଲେ। ସେ ଗରିବ ଲୋକ, ତାର ଗୋଟେ ଛୋଟ ଛୁଆଟି, ଗୋଟେ ବର୍ଷକର, ସେ ବାହା ହେଇଥିଲା ଦେଢ଼ ବର୍ଷ ହେବ। ଗୁଡ଼ିକର ଯେଉଁ ଯୋଜନା, ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ଗାଁ ଗହଳିରେ ଯେଉଁ ଗରିବ ଲୋକମାନଙ୍କର ସୁବିଧା ପାଇଁ, ଗରିବ ଲୋକମାନଙ୍କର ସୁବିଧା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ଏହା ଗରିବ ଲୋକ ବହୁତ ଉପକୃତ ହେଉଛନ୍ତି।
ଜିଲ୍ଲା ପ୍ରଶାସନ କ'ଣ କହିବେ?
ଜିଲ୍ଲା ପ୍ରଶାସନ ଜରିଆରେ ବର୍ତ୍ତମାନ ଆମର
ଓଡ଼ିଆ ସରପଞ୍ଚ ପ୍ରତିନିଧି।
ଆଜି ଆପଣଙ୍କ ଗାଁରେ ଆଜି ଏକ ଦୁଃଖଦ ଘଟଣା ହେଇଛି।
ରୋହିତ ଖୁଣ୍ଟିଆ।
କିପରି ଘଟିଲା ଘଟଣା ଆଉ କିପରି ଭାବରେ ଗାଁରେ ଆସି ଶବ ପହଞ୍ଚିଲା, ସେ ବିଷୟରେ ଟିକେ ସବିଶେଷ କୁହନ୍ତୁ।
ଆମେ ଯେତେବେଳେ ଖବର ପାଇଲୁ, ଆମର ସ୍ଥାନୀୟ ବିଧାୟକକୁ ଜଣାଇଲୁ। ଜଣାଇଲା ପରେ ସେ କଲେକ୍ଟର ସାର୍ଙ୍କୁ ଜଣାଇଲେ, କଲେକ୍ଟର ସାର୍ ବିଡ଼ିଓ ସାର୍ଙ୍କୁ ଜଣାଇଲେ ଓ ତହସିଲଦାର ସାର୍ଙ୍କୁ ଜଣାଇଲେ। ରେଡ଼କ୍ରସ୍ ତରଫରୁ 40,000 ଟଙ୍କା ଦେବା ପାଇଁ କହିଲେ। ପୁଣି ଲାଶ ଆଣିବା ପାଇଁ ବି ମଧ୍ୟ ଆମକୁ ବିଡ଼ିଓ ସାର୍ ଫୋନ୍ କରି କହିଲେ।